ମୁଁ ଚାହିଁନି ମୋ ମାଧ୍ୟମରେ ଆପଣଙ୍କ ବାପା ସୁସ୍ଥ ହେଇସାରିବା ପରେ ମତେ କୃତଜ୍ଞତା ଜଣାନ୍ତୁ।
ବାପାଙ୍କ ଆଗରେ କଣ ଦେବି?
ଚାକର। କେବଳ ରହିବ, ମୁଁ ହଉଛି ଆପଣଙ୍କ ଚାକର।
ନାଇଁ ନାଇଁ, ଏସବୁ ମୋ ଦ୍ୱାରା ହେଇପାରିବ।
ସାମାନ୍ୟ ହେଇଯିବେ। ଆଉ ଛାଡ଼ନ୍ତୁ ସେ କଥା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ମୋ ମାଧ୍ୟମରେ ଆପଣଙ୍କ ବାପା ଖୁବ୍ ଶୀଘ୍ର।
ଏ ବିଶ୍ୱାସ ମୋର ଆସିଗଲାଣି, କାହିଁକି ନା ତମେ ଲୋକମାନଙ୍କ କଥିତ କଳଙ୍କିତ କଳାମୋହନ ନୁହଁ, ତମେ ମୋ ପାଇଁ ହଉଛ ସେଇ ନବୀନ ନୀରଦ ଘନଶ୍ୟାମ ଦୁଃଖ ମୋଚନକାରୀ କଳା ନାୟକ।
ହୋସ ଉଡ଼ି ଯାଉଛି, ମୁଁ ତତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା ହବା।
ଆଚ୍ଛା, ତୁ କିଏ କହନି?
ଏଇ ଟୋକା ତାହେଲେ ଫାର୍ମ ହାଉସରେ ରୋଷେଇ କରୁଥିଲା।
କଣ ହେଲା?
ଭଲ ଭଲ, ଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
କଣ ଭଲ? କାହିଁକି ଲୋ, ତୁ ମୋ ବାହାଘର ଭୋଜି ପାଇଁ ରୋଷେଇ କରିବା ପାଇଁ ଯିବୁ କି ତୋର ଆସିଷ୍ଟାଣ୍ଟ ଦରକାର? ଅନେଇଲୁ।
ହଁ, ବି ଆଉ ସି।
ମାସକୁ କେତେ କଣ ଦରମା ନେବୁ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ଏଟା ଫାଇନାଲ କରିବି। ଆଉ
ଏ ରୋଷେଇ କଲା କଥା କଥା କଥା।
କଣ ପର୍ସନାଲ କଥା କହିବା ପରା ଗୋଟେ କଲ?
ମାନେ ମୋ କହିବା କଥା କଣ କି, ତୋର ଯୋଉ ଏଇ ଲହୁଲି ବୟସ, ଏଇ ବୟସରେ ମାସରେ 2 ଦିନ ଛୁଟି ନେଇକି ଅଣ୍ଡିରା ପାଖକୁ ଗଲେ ତୋ ଅଣ୍ଡିରା ଦେହ ଗରମରୁ କଣ ଥଣ୍ଡା ହବ?
କଣ? ହଁ। ତା ମାନେ ତମେ ମତେ 8-10 ଦିନ ଛୁଟି ଦେବ?
ମୁଁ ତତେ କଣ ସେଇ କଥା କହିଲି?
କଣ କରୁଛି ଭଲସେ କୁହ, ମୁଁ କିଛି ବୁଝିପାରୁନି।
ଏଇ ଅନେଇଲୁ ଅନେଇଲୁ, ମଝିରେ ମଝିରେ ମୋ ଦେହଟା ବି ହିଟ୍ ହୁଏ।
କଣ? ହଁ, କଣ?
ତେଣୁ ମୁଁ କଣ କହୁଥିଲି, ତୋ ସିଙ୍ଗିଲ ରୁମରେ ଆମେ ଯଦି ବେଳେ ବେଳେ ଡବଲ ହେଇଯିବା, ଆମ ଦି ଜଣଙ୍କ ଦେହ ଗରମରୁ ଥଣ୍ଡା ହେଇଯିବ, କେମିତି ହବ?
ହଁ, ତା ମାନେ ତମେ କହୁଛ।
ରେଷ୍ଟ ନେବାକୁ ପଡ଼ିବ।
ଆରେ, ଏବେ ତତେ କିଏ କାମ କରିବା ପାଇଁ କହୁଛି କି?
କିନ୍ତୁ ତୁ ବୁଝୁନୁ କାହିଁକି? ଫାର୍ମ ହାଉସ ଚାକିରି, ଲିତଲ ବାବୁ କଣ ମତେ କିଛି କହୁନି? ଯେତେ ପଚାରିଲେ ସେ ଗୋଟେ କଥା।
ଘରେ ଅଛି ନା?
ହଁ, ଅଛି, ଅପେକ୍ଷା କର, ମୁଁ ତାକୁ ଡାକି ଦଉଛି। ଏ ମୁନା,
ତା ଉପରେ ତ ତର୍କ କଣ ପାଇଁ?
ତର୍କ ନୁହେଁ, ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ।
ତମେ ଜାଣିବା ପାଇଁ ମୁଁ ଆବଶ୍ୟକ କରୁନି।
ଆରେ କେମିତି ଆବଶ୍ୟକ ମନେ କରୁନୁ? ଏ ଟଙ୍କା କଥା ପୁଣି ଆମକୁ ସୁଝିବାକୁ।
ଅପରେସନ ହେଲା, ତମର ବି ସେତେବେଳେ ମୋ ପାଖରେ ରହିବାଟା ଦାୟିତ୍ୱ ଥିଲା। ଖାଲି ଦାୟିତ୍ୱ ନଥିଲା, ଉପସ୍ଥିତ ବୁଦ୍ଧି ମଧ୍ୟ ଥିଲା। ସେତେବେଳେ ତମେ କଣ ତମ ଦାୟିତ୍ୱ ତୁଲେଇଥିଲ କି?
ଆରେ କି ଅବାନ୍ତର!
ଆମର କୃତଜ୍ଞତା ଜାଣିବା କଣ ଉଚିତ ନୁହେଁ କି?
ବଡ଼ ଭାଇ, ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି?
କହୁନୁ, କୋଉ କଥା?
ଆମେ ଭାଇ ଭଉଣୀ ଦି ଜଣ ଯାକ କରିଛୁ, ତମେ କାହିଁକି ଆମ ସମସ୍ୟା ଭିତରେ ମୁଣ୍ଡ ପୁରଉଛ?
ଏ ମୁନା, ତୁ ମଳୟ କେମିତି କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହୁନି।
ହଁ, ତୁ ଭୁଲ କହୁଛୁ। ତ ଭଲ ପାଇବାର ସମ୍ପର୍କ, ଆଉ ସେଇ ଭଲ ପାଇବାର ସମ୍ପର୍କକୁ ନେଇ ତୋର ମୋ ସହିତ ବାହାଘର ସ୍ଥିର ହୋଇସାରିଛି। ଏତେ ପରେ ବି
ଆଉ ବାହାଘର ସ୍ଥିର ହବା, ଏହା ଏକ ଅନୁକୂଳ ସମୟର ଭାବ ପ୍ରବଣତାକୁ ବୁଝାଏ। ତାହା କଣ ପ୍ରତିକୂଳ ସମୟରେ ବଦଳି ଯାଏନି?
ଏ ମୁନା, କି ଅନୁକୂଳ ପ୍ରତିକୂଳ ପରିସ୍ଥିତି କଥା କହୁଛୁ? ତୁ ଜାଣିଛୁ ମଳୟକୁ ବିବାହ କରିବୁ, ଏଇଟା ମୋର ଏକାନ୍ତ ଇଚ୍ଛା।
ମଣିଷର ସବୁ ଇଚ୍ଛା କଣ ପୂରଣ ହେଇଛି ତମ ଇଚ୍ଛାଟା ପୂରଣ ହବ?
ମୁନା,
ତାହେଲେ ମତେ କଣ ବୁଝିନେବ?
ପାରିବିନି।
କୋଉ କାରଣ ପାଇଁ ମୁଁ ତୋତେ ଅଯୋଗ୍ୟ ମନେ ହେଲି, ସେ କାରଣଟା ମୁଁ ଜାଣିପାରିବି କି?
ତମେ ମୋ ପାଇଁ ଅଯୋଗ୍ୟ ନୁହଁ। ମୋର କଣ ଆଖି ନାହିଁ ନା ଅନୁଭବ କରିବାର ଶକ୍ତି ନାହିଁ ଯେ ତମେ କହିବା ପର୍ଯ୍ୟନ୍ତ ତମ କଥାକୁ ଅପେକ୍ଷା କରିବି ମୁଁ?
ତୁ ମୋ ସୁନା ଭଉଣୀଟା ପରେ।
ଏତେ ଶୀଘ୍ର ତୁ ତ ନିଜକୁ ପରିବର୍ତ୍ତନ କରିଦେଲୁ।
ବେଳେବେଳେ ମଣିଷ ପରିସ୍ଥିତିରେ ପରି ପରିବର୍ତ୍ତନ ହେଇଯାଏ, ବେଳେବେଳେ ବି ପରିସ୍ଥିତି ମଣିଷକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥାଏ।
ତାହେଲେ ମୁଁ କହିବି ମୋ ଗୋଡ଼ ଅପରେସନ ପାଇଁ।
ତା ଇଜ୍ଜତକୁ ବିକ୍ରି କରିଦେଇଛି।
ଏ ମୁନା, କଣ କହୁଛୁ ତୁ?
ଯାହା କହୁଛି ଠିକ କହୁଛି ଲୋ ଭାଇ।
ଭାଉଜ ହେଇପାରିବେ, ଭଉଣୀ ହେଇପାରିବେ।
ଏ ତିନୋଟି ସମ୍ପର୍କ ଭିତରେ ଆପଣ ଯୋଉଟା କହିବେ ସେଇ ସମ୍ପର୍କକୁ ମୁଁ ଆଦରି ନେବି।
ଏସବୁ ତ ଚିରାଚଳ, କିନ୍ତୁ ତମ ପ୍ରତି ମୋର ପ୍ରେମ ସୃଷ୍ଟି ହେଇସାରିଛି।
ଆସିବେ। କାହିଁକି ଆପଣ ମତେ ପରିହାସ କରୁଛନ୍ତି?
ପରିହାସ ନୁହେଁ ମୋହନ, ମୁଁ ମୋ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମ ଛଡା ମୁଁ କିଛି ବି ଭାବିନି।
ଦେଖନ୍ତୁ, ଏ ସବୁ ଆପଣଙ୍କର ପାଗଳାମି।
ମୋ ପ୍ରେମର ପ୍ରଥମ ପୁରୁଷ ମୋ ଭାବନି। ଏଇଟା ମୋର ତମ ସାଙ୍ଗରେ ଶେଷ ଦେଖା।
ଶୁଣନ୍ତୁ,
ଆଉ ପୁଣି କାହିଁକି ଡାକୁଛ? ବ୍ୟସ୍ତ ହୁଅନି, ମୁଁ ମରିଯିବା ପରେ ଏଠି କେମିତି ଭଲ ରହିବ
କସ୍ତୁରୀ କସ୍ତୁରୀ।
ପାରିବେନି।
ଏ କାହିଁକି ରହିବ ନା? ତାକୁ ଯୋଉଦିନ ତୁ ଘରକୁ ନେଇ ଆସିଲୁ, ମୁଁ ତୋତେ ପଚାରିଥିଲି, ତୁ ମତେ କହିଲୁ ସେ ମୋ ଆଉଟ ହାଉସରେ।
ମୁଁ ମୋହନକୁ ଭଲ ପାଏ, ପ୍ରେମ କରେ, ରାସ ଲେଖ ତମକୁ ବାଧୁଛି କଣ ପାଇଁ?
ଛି ଥୁ, ଆରେ ତୋ ପସନ୍ଦର ଯେ ଏତେ ଖରାପ ମୁଁ ଭାବି ପାରୁନି। ଆରେ ଭଲ ପାଇବୁ ବୋଲି ତୋର ରୁଚି ବୋଲି କିଛି ନାହିଁ। ଆରେ କଥାଟା
କଣ ହେଇଛି ମାନସ? ଏ ଯୁବକ କିଏ?
ଏଇଟାକୁ ପଚାର,
ସାରା ଟିକେ ଖୋଜି ଖୋଜି ଆସି ଏଇ ଜାଗାରେ ପହଞ୍ଚିଥିଲି। ମ୍ୟାଡାମଙ୍କ ସହିତ ଦେଖା ହେଲା। ମ୍ୟାଡାମକୁ ସବୁ ଦୁଃଖ କଥା କହିଲି। ମ୍ୟାଡାମ ଦୁଃଖ ଅନୁଭବ କରିପାରି ମୋତେ ବଗିଚାରେ କାମ କରିବା ପାଇଁ ନିଯୁକ୍ତି ଦେଇଛନ୍ତି। ସେଇଥିପାଇଁ ଆଉଟ ହାଉସରେ ଥିଲି।
କେତ ହଉଛୁ କଣ ପାଇଁ?
କାରଣ ସିଏ ଚାକର ଆଉ ଆମେ ମାନେ ସବୁ ମାଲିକ।
ସବୁ ପରେ ଆମେ ଯଦି ଟିକେ ସେବା ଯତ୍ନ କରିଦିଏ, ଏଥିରେ ଅସୁବିଧା କୋଉଠି?
ବାପା, ଏ ତୋ କାର୍ଯ୍ୟକଳାପ ମୋର ଦୃଷ୍ଟିଗୋଚର ହୁଏ, ମୁଁ ଏ କୁକୁରଟାକୁ ସୁଟ୍ କରିଦେବି। ଏଥର ବାପ ଝିଅ ଦେଉସି ବିଚାର କର, ମାନବ ସେବା କରିବ ନା ମାନବ
ଯାଇଥିଲି ଡାକି ଆଣିବାକୁ, ମାତ୍ର ସେତିକି ବେଳେ ଭାଇ ଆସି ପହଞ୍ଚିଗଲେ।
କିନ୍ତୁ ତା ପ୍ରତି ତୋର ଏତେ ଘନିଷ୍ଠତା କଣ ପାଇଁ?
ସବୁ ସତ କଥା ଶୁଣିଲା ପରେ ତା ବଦଳରେ ତାଙ୍କ ଦେହରୁ ଗୋଟେ କିଡନୀ ତମକୁ ଦାନ କରିଛନ୍ତି।
କାହିଁକି ହତଭାଗ୍ୟ ମନମୋହନ ଚୌଧୁରୀକୁ ତମେ ଏତେ ଯନ୍ତ୍ରଣା ଦେଲ?
ଦେଖନ୍ତୁ ଆଜ୍ଞା, ମୁଁ
ନା ମା, ପାପ ନୁହେଁ, ବରଂ ଏଭଳି ଦେବତାଙ୍କୁ ପୂଜା କରିବା ଉଚିତ। 20 ବର୍ଷ ତଳେ ଏକ ଖିଆଲର ଭାବ ନେଇ ପିଲା ଅବସ୍ଥାରେ ମୋ ଝିଅ, ଆଉ ଯେତେବେଳେ ମୋ ଝିଅର ବିବାହ ବୟସ ହେଇଗଲା, ମୁଁ ପ୍ରସ୍ତାବ ନେଇ ମୋ ବନ୍ଧୁଙ୍କ ପାଖକୁ ମୁଁ ଯାଇଥିଲି। ହେଲେ ବନ୍ଧୁ ଜଣକ
ବରଷାକୁ ଛତା।